Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ସପ୍ତମ ଶ୍ରେଣୀ ଭୂଗୋଳ ବହିର ବା ସାମାଜିକ ବିଜ୍ଞାନର ଆମେ ଆଜି ପ୍ରଥମ ବିଷୟ ପଢ଼ିବା। ଷ୍ଟୁଡେଣ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆକାରରେ ମୋବାଇଲ ସ୍କ୍ରିନ୍ ଆଗରେ ପହଞ୍ଚିଯିବ। ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଆପଣ ଡାଇରେକ୍ଟଲି ଚ୍ୟାନେଲକୁ ଆସିକି ଭିଡ଼ିଓ ଦେଖିପାରିବେ। ତ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ବିଷୟ। କହି ରଖୁଛୁ, ଆପଣଙ୍କର ରେଗୁଲାରଲି ଏବେ ଏଣିକି ଗୋଟିଏ ଲେଖେ କ୍ଲାସ୍ ଅପଲୋଡ଼ କରିବାର ଯୋଜନା ଅଛି, କିନ୍ତୁ ଆପଣମାନେ ଯଦି ଡିମାଣ୍ଡ କରନ୍ତି ତାହେଲେ ଦୁଇଟି ସବଜେକ୍ଟ ରେଗୁଲାରଲି ଅପଲୋଡ଼ ହେବ। ଅର୍ଥାତ୍ ଆପଣଙ୍କର ସମସ୍ତ ବହି, ସାହିତ୍ୟ, ଇଂରାଜୀ, ସଂସ୍କୃତ, ହିନ୍ଦୀ, ଇତିହାସ, ଭୂଗୋଳ, ବିଜ୍ଞାନର ସମସ୍ତ ବିଷୟକୁ ଆମେ ଅଲ୍ଟରନେଟ୍ କରିକି ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ କ୍ଲାସେସ୍କୁ କମ୍ପ୍ଲିଟ୍ କରିବା। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଯଦି ଡିମାଣ୍ଡ କରିବେ ତାହେଲେ ଆପଣଙ୍କ କଥା ଅନୁସାରେ ଆମେ କ୍ଲାସେସ୍କୁ କଣ୍ଟିନ୍ୟୁ କରିବା ଏବଂ ଆପଣଙ୍କ ଟାଇମ୍ ଟେବୁଲ୍ ଅନୁସାରେ ହିଁ କ୍ଲାସେସ୍କୁ କଣ୍ଟିନ୍ୟୁ କରିବା। ଷ୍ଟୁଡେଣ୍ଟ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, କ'ଣ କ'ଣ ସୁବିଧା ପାଇପାରିବେ? ପ୍ରତ୍ୟେକ ସପ୍ତାହରେ ଦୁଇଟି ଏସେ କମ୍ପିଟିସନରେ ଭାଗ ନେଇପାରିବେ। ଅର୍ଥାତ୍ ଆପଣ ସବସ୍କ୍ରାଇବ୍ କରିବା ଅର୍ଥାତ୍ କେବଳ ଡିସ୍କ୍ରିପ୍ସନରେ ଦେଖାଯାଉଥିବା ଗୋଟେ ଯେଉଁ ତଳେ ଲେଖା ହେଇଛି ସବସ୍କ୍ରାଇବ୍, ସେଇଠି ଖାଲି କ୍ଲିକ୍ କରନ୍ତୁ, ସମ୍ପୂର୍ଣ୍ଣ ମାଗଣା। ଷ୍ଟୁଡେଣ୍ଟ, ଆପଣ ସବୁଦିନ ଅର୍ଥାତ୍ ସବୁ ସପ୍ତାହରେ ଦୁଇଟି ଏସେ କମ୍ପିଟିସନରେ ଭାଗ ନେଇପାରିବେ। ଅର୍ଥାତ୍ ଆପଣ ଜାଣିପାରିବେ ଯେ ଏସେ କମ୍ପିଟିସନ୍ ହେଉଛି। ଯଦି ସବସ୍କ୍ରାଇବ୍ କରିନଥିବେ, ଆପଣଙ୍କୁ ନୋଟିଫିକେସନ୍ ଆକାରରେ ପହଞ୍ଚିବନି, ତ ଆପଣ କେମିତି ଏସେ କମ୍ପିଟିସନରେ ଭାଗ ନେଇପାରିବେ? ଆମେ ଏସେକୁ ଭିଡ଼ିଓ ମାଧ୍ୟମରେ କହୁଛୁ, ବୁଝାଉଛୁ, ଓଡ଼ିଆରେ ପ୍ରାଞ୍ଜଳ ଭାବରେ ଓଡ଼ିଆରେ ବୁଝାଉଛୁ। ଦେନ୍ ତାହାର PDF ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଯେଉଁମାନେ କମ୍ପିଟିସନରେ ଭାଗ ନେଉଛନ୍ତି, ସୁନ୍ଦର ସୁନ୍ଦର ଅକ୍ଷର କରିକି ଆମକୁ ପୁଣି PDFକୁ ଲେଖିକି ପଠାଉଛନ୍ତି, ତ ସେମାନଙ୍କୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରୁଛୁ। ଆପଣମାନେ ଚାହିଁଲେ ମଧ୍ୟ ପୂର୍ବରୁ ଦୁଇ ତିନୋଟି ଭିଡ଼ିଓ ଦେଖିପାରିବେ, ଯେଉଁଠି ଆପଣଙ୍କୁ ସାର୍ଟିଫିକେଟ୍ କେଉଁଭଳି ଭାବରେ ମିଳୁଛି, କେମିତି କମ୍ପିଟିସନରେ ଭାଗ ନେଉଛନ୍ତି, ସେସବୁ ଜାଣିପାରିବେ। ତା ସହିତ ଆପଣମାନେ ଆମର ପ୍ରତ୍ୟେକ ସପ୍ତାହରେ ଗୋଟେ ଜିକେ କମ୍ପିଟିସନ୍ ଏବେ ଷ୍ଟାର୍ଟ କରାଯିବ, ସେଥିରେ ଭାଗ ନେଇପାରିବେ ଏବଂ ପ୍ରତ୍ୟେକ ମାସରେ ଗୋଟିଏ AOMS exam ଦେଇପାରିବେ। AOMS exam next ଏକ୍ଜାମ୍ଟା ଆମର 31 ମେ, ମାନେ ଆଉ 4 ଦିନ ପରେ ଆୟୋଜନ କରାଯିବ। ତ ସେଇ ଏକ୍ଜାମ୍କୁ ଭାଗ ନେବା ପାଇଁ ଏବଂ ଆମର ଜିକେ କମ୍ପିଟିସନ୍ ଭାଗ ନେବା ପାଇଁ, ଆମର ପ୍ରତ୍ୟେକ ସପ୍ତାହରେ ଯେଉଁ ଦୁଇଟି ଲେଖାଏଁ ରହୁଛି ଏସେ କମ୍ପିଟିସନ୍, ସେଥିରେ ଭାଗ ନେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେଇଥାନ୍ତୁ, ଯାହାଫଳରେ ଆପଣ ସମସ୍ତ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ତ ଆଜିର କ୍ଲାସ୍ କ'ଣ ଅଛି ଷ୍ଟୁଡେଣ୍ଟ? ଆମ ପରିବେଶ। କ'ଣ କହିଲି? ଆମ ପରିବେଶ। ଏହି ବିଷୟ ମଧ୍ୟରେ ଆମେ କ'ଣ କ'ଣ ପଢ଼ିବା? ବହୁତ ସାରା ଜିନିଷ ପଢ଼ିବା। ଆମ ପରିବେଶ କାହାକୁ କୁହାଯାଏ, କାହାକୁ କାହାକୁ ନେଇକି ପରିବେଶ ଗଠିତ, ଆମେ ପରିବେଶକୁ କାହିଁକି ପ୍ରାଧାନ୍ୟ ଦେବା ଦରକାର, ସେ ସବୁ ବିଷୟରେ ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ। ରଜତ ଭୁବନେଶ୍ୱରରେ ତାର ମାମୁଁ ଘରେ ରହି ପଢ଼େ। କ'ଣ କହିଲା? ରଜତ ଗୋଟିଏ ପିଲା, ସେ ଭୁବନେଶ୍ୱରରେ ତାର ମାମୁଁ ଘରେ ରହିକି ପଢ଼େ। ଖରା ଛୁଟି ସରିଲା, ଅର୍ଥାତ୍ ଖରା ଛୁଟି ସରିଲା ପରେ ସାଙ୍ଗମାନଙ୍କ ସହ ରଜତ ସହଳ ସ୍କୁଲରେ ପହଞ୍ଚିଲା। ସ୍କୁଲ ଖୋଲିଲାଣି, ଯେହେତୁ ଖରା ଛୁଟି ସରିଛି ସ୍କୁଲ ଖୋଲିଛି। କାରଣ ସେମାନେ ସ୍କୁଲ ପଛ ଖେଳ ପଡ଼ିଆରେ କିଛି ସମୟ ଖେଳିବେ, କିନ୍ତୁ ତାଙ୍କର ପ୍ରିୟ ଖେଳ ପଡ଼ିଆଟି ପୂର୍ବ ଭଳି ଆଉ ନାହିଁ। ଅର୍ଥାତ୍ ସେଠାରେ ଖୋଳା ହୋଇ କିଛି ନିର୍ମାଣ କାର୍ଯ୍ୟ ଚାଲିଥାଏ। ଲୋକଙ୍କୁ ପଚାରି ଜାଣିଲା ଯେ ସେଠାରେ ଏକ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ, ସେଥିରେ ଅନେକ ପରିବାର ରହିବେ। ରଜତର ମନ ବହୁତ ଦୁଃଖ ହେଲା, ଅର୍ଥାତ୍ ଆଉ ସେ ଖେଳ ପଡ଼ିଆରେ ସେମାନେ ଖେଳିପାରିବେ ନାହିଁ। ତା ଖେଳ ପଡ଼ିଆରେ କୋମଳ ସବୁଜ ଘାସ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ପ୍ରଜାତିର ଆଦି ସବୁ ଦିନ ପାଇଁ ନିଶ୍ଚିହ୍ନ ହୋଇଗଲା। ରଜତ ତାର ସାଙ୍ଗମାନଙ୍କ ସହ ଏ ବିଷୟରେ କଥା ହେଲା। ସେଦିନ ଶ୍ରେଣୀଗୃହରେ ଶିକ୍ଷକ ମଧ୍ୟ କହିଲେ, ଦେଖ ଆମର ପରିବେଶ କିପରି ବଦଳୁଛି। ଅର୍ଥାତ୍ ଏହିଭଳି ଆମର ଗୋଟିଏ ପରିବେଶ ଯାହାକି ସବୁବେଳେ ପରିବର୍ତ୍ତନଶୀଳ। ସାର୍, ପରିବେଶ କ'ଣ? ରଜତ ଏହି ପ୍ରଶ୍ନ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ପଚାରିଛି। ତୁମ ଚାରିପାଖରେ ଯାହା ରହିଛି ତାହା ହିଁ ତୁମର ପରିବେଶ, ଶିକ୍ଷକ ଉତ୍ତର ଦେଲେ। ରଜତ ଶିକ୍ଷକଙ୍କୁ କହିଲା, ତେବେ ଆମ ସ୍କୁଲ କୋଠା, ଶ୍ରେଣୀଗୃହରେ ଥିବା ଟେବୁଲ, ଚେୟାର, ଖୋଲା ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ମୋର ଶ୍ରେଣୀ ପିଲା, ଏ ସମସ୍ତେ ଆମ ପରିବେଶର ଗୋଟିଏ ଗୋଟିଏ ଅଙ୍ଗ। ଅର୍ଥାତ୍ ଆମେ ଚତୁଃପାର୍ଶ୍ୱରେ ଯାହା ଦେଖିବା, ଆମ ଆଖି ସାମ୍ନାକୁ ଯାହା ଆସିବ, ସେ ସବୁ ହେଉଛି ଚତୁଃପାର୍ଶ୍ୱ ବା ଆମ ପରିବେଶ। ଶିକ୍ଷକ ହଁ ଭରିଲେ। ପୁଣି ବୁଝାଇ କହିଲେ, ଦେଖ ଏଥିରୁ କେତେକ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, ଅର୍ଥାତ୍ କିଛି ଅଛି ଯାହା ଆମେ ମଣିଷ ସୃଷ୍ଟି କରିନି, ପ୍ରକୃତିରୁ ଆରମ୍ଭରୁ ସୃଷ୍ଟିରେ ଅଛି, ଯେମିତିକି ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ, ଏହିସବୁ ହେଉଛନ୍ତି ପ୍ରକୃତି ଦ୍ୱାରା ସୃଷ୍ଟି। ଅନ୍ୟ ଗୁଡ଼ିକ ମଣିଷ ତିଆରି କରିଛି, ଅର୍ଥାତ୍ ରାସ୍ତାଘାଟ ହେଲା କିମ୍ବା କାର୍ ହେଲା କିମ୍ବା ଡ୍ରେସ୍ କିମ୍ବା ବହି ହେଲା, ଏହି ସବୁ ଜିନିଷ ମଣିଷ ତିଆରି କରିଛି। ତ ଆମେ କ'ଣ ଶିଖୁଛେ? ପ୍ରକୃତି ଏବଂ ମଣିଷ ଦ୍ୱାରା ଏହି ପରିବେଶ ସୃଷ୍ଟି ହେଇଛି। ତୁମେମାନେ ବର୍ତ୍ତମାନ ବସି କେଉଁ ଗୁଡ଼ିକ ପ୍ରକୃତି ସୃଷ୍ଟି କରିଛି, କେଉଁ ଗୁଡ଼ିକ ମଣିଷ ତିଆରି କରିଛି, ତାର ଏକ ତାଲିକା ପ୍ରସ୍ତୁତ କର। ଇଭେନ୍ ଆପଣ ଏହା ନିଜର ପାରିପାର୍ଶ୍ୱରେ ନିଜ ଘରେ ମଧ୍ୟ ଦେଖିକି ଜାଣିପାରିବେ କେଉଁଠି ପ୍ରକୃତି ଦ୍ୱାରା ସୃଷ୍ଟି, କେଉଁଠି ଆପଣଙ୍କ ମାନେ ଆମ ମଣିଷ ସମାଜ ଦ୍ୱାରା ସୃଷ୍ଟି। ପରମଜିତ ଏହି ସମୟରେ ଗୋଟିଏ ପିଲା ପ୍ରଶ୍ନ କରିଛି, ସାର୍, ଆମ ପରିବେଶ କାହିଁକି ବଦଳୁଛି? ଯେହେତୁ ତାଙ୍କ ସ୍କୁଲର ପରିବେଶ ବଦଳିଛି, ସ୍କୁଲ ପାଖ ପଡ଼ିଆର ପରିବେଶ ବଦଳିଛି, ତେଣୁକରି ସେ ଏହିସବୁ କମ୍ପ୍ଲେନ୍ କରିଛି ବା ଗୋଟିଏ ପ୍ରଶ୍ନ ଉଙ୍କି ମାରିଛି ତା ମନରେ ଏବଂ ସେ ପଚାରିଛି, ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି? ଷ୍ଟୁଡେଣ୍ଟକୁ କିଏ କହୁଛନ୍ତି? ଶିକ୍ଷକ କହୁଛନ୍ତି, ଆମର ଆବଶ୍ୟକତା ପାଇଁ ହିଁ ଏହିସବୁ ହେଉଛି। ଆମର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି, ତେଣୁକରି ପରିବେଶ ମଧ୍ୟ ବଦଳି ଚାଲିଛି। ଏଇଠାରେ ଗୋଟେ ପରିବେଶର ଚିତ୍ର ଦିଆଯାଇଛି। ପିଇବା ପାଣି, ପବନ, ଖାଦ୍ୟ ଇତିଶିତିକୁ ନେଇକି ସବୁ ଆମର ପରିବେଶ ପ୍ରସ୍ତୁତ ହୋଇଛି, ପରିବେଶ ସୃଷ୍ଟି ହେଇଛି। ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପାତ୍ର ଆମେ ବ୍ୟବହାର କରୁଛେ, ତାହା ମନୁଷ୍ୟ ତିଆରି କରିଛି, ତାହା ମଧ୍ୟ ପରିବେଶର ଗୋଟିଏ ଗୋଟିଏ ଅଙ୍ଗ। ତ ପୁଣି ପଢ଼ିବା କ'ଣ ଲେଖାଯାଇଛି। ଦେଖନ୍ତୁ ଚିତ୍ର ମାଧ୍ୟମରେ। ଏଇଟା ହେଉଛି ପରିବେଶ ବିଭିନ୍ନ ଉପାଦାନ, ସେଇଟା କେମିତି କେମିତି ସୃଷ୍ଟି ହେଇଛି ନା ପ୍ରାକୃତିକ ପରିବେଶକୁ ନେଇକି ଏବଂ ମନୁଷ୍ୟକୃତ ପରିବେଶକୁ ନେଇକି। ତ ଏହି ଦୁଇଟି ମାଧ୍ୟମ ଦ୍ୱାରା ହେଇଛି ନା ଆହୁରି କିଛି ମାଧ୍ୟମ ଅଛି? ଆଉ ଗୋଟେ ମାଧ୍ୟମ ହେଉଛି ଆଉ ଗୋଟେ ମନୁଷ୍ୟ ନିଜେ, ଅର୍ଥାତ୍ ମଣିଷ ନିଜେ ଗୋଟେ ପରିବେଶର ଉପାଦାନ। ସିଏ କିଛି ପରିବେଶର ଉତ୍ପାଦନ କରିଛି, ମାନେ ସୃଷ୍ଟି କରିଛି, ଆଉ କିଛି ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି। ଅର୍ଥାତ୍ ତିନି ପ୍ରକାର ଜାଣିଲେ, ଗୋଟେ ମନୁଷ୍ୟ ଏହି ପରିବେଶ ଦ୍ୱାରା ସୃଷ୍ଟି ହେଇଛି, ଆଉ ଗୋଟେ ମନୁଷ୍ୟ ଦ୍ୱାରା ପରିବେଶରେ ସୃଷ୍ଟି କରାଯାଇଛି, ଆଉ ଗୋଟେ ପ୍ରକୃତି ଦ୍ୱାରା ପରିବେଶ ସୃଷ୍ଟି ହେଇଛି। ତ ଏହିସବୁ ବିଷୟରେ ଆମେ ଜାଣିବା। ମନୁଷ୍ୟ ଦ୍ୱାରା କ'ଣ କ'ଣ, ମନୁଷ୍ୟ କ'ଣ କ'ଣ, ବ୍ୟକ୍ତିବିଶେଷ ହେଲା, ପରିବେଶ ହେଲା, ସଂଘ ହେଲା, ଧର୍ମ ହେଲା, ଶିକ୍ଷା ହେଲା, ଅର୍ଥନୀତି ହେଲା, ରାଜନୈତିକ ପରିସ୍ଥିତି, ଏଇସବୁ ମନୁଷ୍ୟକୁ ନେଇକି ଗଠିତ। ଅର୍ଥାତ୍ ଏଥିରେ କେବଳ ଆଉ କେବଳ ମନୁଷ୍ୟ ହିଁ ଗୋଟେ ପରିବେଶର ଅଙ୍ଗ। କିନ୍ତୁ ମନୁଷ୍ୟ ଦ୍ୱାରା କ'ଣ କ'ଣ ସୃଷ୍ଟି ହେଇଛି? ମନୁଷ୍ୟ ଦ୍ୱାରା ଉଚ୍ଚ ଉଚ୍ଚ ଅଟ୍ଟାଳିକା ସୃଷ୍ଟି ହେଇଛି, ମାନେ ଯେଉଁ ଉଚ୍ଚ ବିଲ୍ଡିଂ ଗୁଡ଼ିକ ଦେଖୁଛନ୍ତି, ପୋଲ ଦେଖୁଛନ୍ତି, ରାସ୍ତାଘାଟ ଦେଖୁଛନ୍ତି, ଶିଳ୍ପ କୀର୍ତ୍ତିମାନ ଦେଖୁଛନ୍ତି। ଓକେ, ଏହି ସବୁକୁ ନେଇକି ମଧ୍ୟ ଗୋଟେ ଗୋଟେ ପରିବେଶ ସୃଷ୍ଟି। ଦେନ୍ ଆମେ ଜାଣିବା ପ୍ରାକୃତିକ ପରିବେଶ କ'ଣ। କହିଲେ ପ୍ରାକୃତିକ ପରିବେଶ ଗୋଟେ ଜୈବମଣ୍ଡଳ। ଜୈବମଣ୍ଡଳ ଷ୍ଟୁଡେଣ୍ଟ କ'ଣ? ଯେଉଁଠି ଜୀବ ଜଗତର ସୃଷ୍ଟି ଅଟେ, ଯେଉଁଠି କେବଳ ଜୀବଜଗତ ସୃଷ୍ଟି ହେଇକି ରହିଛନ୍ତି, ଗଛ ଲତା ଯେଉଁଥିରେ ଜୀବନ ଅଛି, ସେଗୁଟାକୁ କହିବା ଆମେ ଜୈବମଣ୍ଡଳ। ସେମିତି ଆମେ ଗୋଟେ ଅଶ୍ମମଣ୍ଡଳ ଦେଖିବା, ଗୋଟେ ବାୟୁମଣ୍ଡଳ ଦେଖିବା, ଗୋଟେ ବାରିମଣ୍ଡଳ ଦେଖିବା। ବାରିମଣ୍ଡଳ କ'ଣ ଷ୍ଟୁଡେଣ୍ଟ? ସେଠି ପାଣିର ପରିବେଶ ଥିବ। ବାୟୁମଣ୍ଡଳ କ'ଣ ଥିବ ସେଠି? ସେଠି ଥିବ ପବନ ଏବଂ ଧୂଆଁ, ବା ଆମେ ଯେଉଁ କହୁଛେ ବାଦଲ ଇତିସ୍ଥିତି, ମେଘ ହେଉଛି, ସେଇଟା କହିବା ଆମେ ବାୟୁମଣ୍ଡଳ। ତ ଏହିଭଳି ଭାବରେ ତିନୋଟି ପ୍ରକୃତି, ତିନୋଟି ଜିନିଷ ଦ୍ୱାରା ଆମର ପରିବେଶ ସୃଷ୍ଟି ହେଇଛି। କ'ଣ କ'ଣ? ଗୋଟେ ହେଲା ମନୁଷ୍ୟ, ଯେଉଁଠି କେବଳ ମାନବ ସମାଜ ରହିଛି, ଯେଉଁଠି ମନୁଷ୍ୟକୃତ କହିବା, ସେଠି ମନୁଷ୍ୟ ଦ୍ୱାରା କିଛି କାର୍ଯ୍ୟକଳାପ ହେଇଛି, ଆଉ କିଛି ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି। ସେଇ ସବୁକୁ ନେଇକି ଆମର ପରିବେଶର ବିଭିନ୍ନ ଉପାଦାନ ଅଟନ୍ତି ଏବଂ ଆମର ପରିବେଶ ସୃଷ୍ଟି ହେଇଛି। ଓକେ, ତ ଚାଲନ୍ତୁ ଆମେ ନେକ୍ସଟ ଦେଖିବା ଭୌତିକ ପରିବେଶ କ'ଣ। ଏବେ ଆପଣଙ୍କ ମନରେ ଆଇଡ଼ିଆ ଆସିସାରିଥିବ ପରିବେଶ ମାନେ କ'ଣ। ପରିବେଶରେ ଯାହା ସବୁ ଆମେ ଦେଖୁଛେ ସେସବୁ ହେଲା, ସେଇ ସବୁକୁ ନେଇକି ସୃଷ୍ଟି ହେଇଛି ପରିବେଶ। ତାହା ତିନି ପ୍ରକାରକୁ ନେଇକି ସୃଷ୍ଟି ହେଇଛି, ମଣିଷକୁ ନେଇକି, ମନୁଷ୍ୟକୃତକୁ ନେଇକି ଏବଂ ଆମର ପ୍ରାକୃତିକ ପରିବେଶ, ପ୍ରାକୃତିକ ପଦାର୍ଥକୁ ନେଇକି ବା ପ୍ରାକୃତିକ କ'ଣ, ପ୍ରାକୃତିକ ଉପାଦାନକୁ ନେଇକି। ଦେନ୍ ଆମେ ଜାଣିବା ଏବେ ଭୌତିକ ପରିବେଶ କ'ଣ। ଷ୍ଟୁଡେଣ୍ଟ, ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇକି ଭୌତିକ ପରିବେଶ ଗଠିତ। ତୁମେ ପୂର୍ବ ଶ୍ରେଣୀରେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ସମ୍ବନ୍ଧରେ କିଛି କିଛି ଜାଣିଛ। ଆସ ଏହି ମଣ୍ଡଳ ଗୁଡ଼ିକ ବିଷୟରେ ସମ୍ବନ୍ଧରେ କିଛି କିଛି ସମ୍ୟକ ସୂଚନା ଜାଣିବା। ଅଶ୍ମମଣ୍ଡଳ ବିଷୟରେ ଜାଣିଛ, ବାୟୁମଣ୍ଡଳ ବିଷୟରେ ଜାଣିଛ, ବାରିମଣ୍ଡଳ ବିଷୟରେ ଜାଣିଛ, ଜୈବମଣ୍ଡଳ ବିଷୟରେ ଜାଣିଛ। ଏ ବିଷୟରେ ଆମେ ଟିକେ ଟିକେ ସମ୍ୟକ ଆଇଡ଼ିଆ ନେଇଯିବା। ପୃଥିବୀର କଠିନ ଭୂତତ୍ତ୍ୱ, ଭୂତ୍ୱକ ବା ଶକ୍ତି ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ, ବା ମାଟିର ଉପରିଭାଗକୁ କୁହାଯାଏ କ'ଣ? ଅଶ୍ମମଣ୍ଡଳ। ପୃଥିବୀ ଏଇଟା ଆପଣଙ୍କର ରହିଲା ନା, ତ ପୃଥିବୀ ଭିତରେ ଆମେ ରହୁଛେ ନା ଉପରେ ରହୁଛେ? ଆମେ ଉପରେ ରହୁଛେ, ହଁ କି ନାହିଁ? ଏଇଠି ଆମର ବିଲ୍ଡିଂ ରହୁଛି, ଏଇଠି ଆମର ନଦୀ, ପାଣି, ପାହାଡ଼ ସବୁ ଏଇ ଉପରେ ରହୁଛି। ଏଇ ଭିତରକୁ ଆମେ ଯେତେବେଳେ ଖୋଳୁଛେ, ଏଠୁ ପାଣି ବାହାରୁଛି, ହଁ କି ନାହିଁ? ଏ ଭିତରକୁ ଖୋଳିବା ଦ୍ୱାରା, ବେଶୀ ଗଭୀର କରିବା ଦ୍ୱାରା ଆମେ ଏଠି ପାଣି ପାଉଛେ। ତ ସେ ସେଇଆ ହିଁ କହୁଛି, ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ, ମାନେ ଏଇ ଯେଉଁ ଉପରିଭାଗ ଗୁଡ଼ାକ ରହୁଛି, ଏଇ ଉପରେ ଯେଉଁ ବାସ କରୁଛେ ଆମେ ଯେଉଁଠି, ସେଇଟାକୁ କହିବା ଅଶ୍ମମଣ୍ଡଳ। ତା ଉପରେ ପାଣି ବହୁଛି, ସେଇଟା କହିଲେ ବାରିମଣ୍ଡଳ। ତା ଉପରେ ପବନ ରହୁଛି, ସେଇଟାକୁ କହିଲେ ବାୟୁମଣ୍ଡଳ। ଓକେ, ତ ସେମିତି ଆମେ କ'ଣ କହିବା? ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଶିଳାରେ ଗଠିତ। ଏଠି ଆପଣ ବହୁତ ସାରା ଖଣିଜ ଦ୍ରବ୍ୟ, ସୁନା, ରୂପା, ହୀରା, ମୋତି, ମାଣିକ୍ୟ ସବୁ କିଛି ପାଇପାରିବେ, ଲୁହା ପାଇପାରିବେ, ତମ୍ବା, ପାରଦ, ସବୁ କିଛି ଜିନିଷ ଆପଣ ପାଇପାରିବେ। ସେମିତି ଅନେକ ଶିଳାରେ ଗଠିତ, ଯେମିତି ମାଙ୍କଡ଼ା ପଥର କିମ୍ବା ଅନ୍ୟ କୌଣସି ବି ଶିଳା ହେଉ ଯେଉଁଥିରୁ ଧାତବ ଖଣିଜ ବାହାରୁଛି, ସେ ସବୁ ଶିଳା ଏଠି ଗଚ୍ଛିତ ଅବସ୍ଥାରେ ଅଛି। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ମୃତ୍ତିକାର ଗୋଟେ ପତଳା ଆବରଣ ଏଇ ପୃଥିବୀ ପୃଷ୍ଠରେ ଲାଗିକି ରହିଛି ଉପରିଭାଗରେ। ସରି, ପୃଥିବୀର ଉପରିଭାଗ ଅସମାନ କାହିଁକି? କେଉଁଠି ଆବଡ଼ା ଖାବଡ଼ା, କେଉଁଠି ଢାଲ, କେଉଁଠି ଉଚ୍ଚା, ଏହିଭଳି ଭାବରେ ରହିଛି।
ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ଏବେ ଆମେ ସେ ବିଷୟରେ କହିଲେ, କେଉଁଠି ପର୍ବତ ଅଛନ୍ତି, କେଉଁଠି ମାଳଭୂମି ଅଛନ୍ତି, କେଉଁଠି ସମତଳ ଭୂମି ଅଛନ୍ତି, କେଉଁଠି ନଦୀର ଉପତ୍ୟକା ଅଛି। ତ ଏହିସବୁ ଯୋଗୁଁ ଭୂମିର ରୂପ ଯୋଗୁଁ, ଏହିସବୁ ଭୂମି ରୂପ ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ଏହି ଭୂମିରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ ରହିଛି। କ'ଣ କହିଲି? ଏହା ଉଭୟ ସମୁଦ୍ରରେ ଏବଂ ସ୍ଥଳଭାଗରେ ରହିଛି। ତ ଏହି ଚିତ୍ରରୁ ଆପଣ ବୁଝିପାରୁଥିବେ ଅଷ୍ମମଣ୍ଡଳ କ'ଣ, ଯେଉଁଠି ଆମେ ଗାଡ଼ି ଚଲାଉଛେ, ଗାଡ଼ି ମଟର ରହୁଛି, ଆମେ ଭୂମିରେ ଚାଷବାସ କରୁଛେ, ଘର ତିଆରି କରୁଛେ, ଖଣିଜ ମାନେ ଖଣିଜ କେନ୍ଦ୍ର ଖୋଲୁଛେ, ମାନେ ଆମର ଶିଳା ଶିଳ୍ପ ଅନୁଷ୍ଠାନ ସବୁ ଖୋଲୁଛେ। ତ ସେଇ ସବୁକୁ କହିବା ଆମେ ଅଷ୍ମମଣ୍ଡଳ। ଦେନ୍ ଜୈବମଣ୍ଡଳ ମାନେ ଯେଉଁଠି ଜୀବଜଗତ ବାସ କରୁଛି, ଯେଉଁଠି ଗଛଲତା ରହୁଛି, ଯେଉଁଠି ଜୀବଜନ୍ତୁ ବାସ କରୁଛନ୍ତି, ଯେଉଁଠି ମନୁଷ୍ୟ ସମାଜ ବାସ କରୁଛି, ସେଇଟାକୁ କହିଲେ ଜୈବମଣ୍ଡଳ। ଦେନ୍ ବାୟୁମଣ୍ଡଳ, ଆପଣ ଯେଉଁ ଉପରିଭାଗ ରହିଲା, ଯେଉଁଠି ପବନ ଅତିକ୍ରମ କରୁଛି, ବାଦଲ ରହୁଛି, ବର୍ଷା ହେଉଛି, ଯେଉଁଠି ଏରୋପ୍ଲେନ୍ ଉଡ଼ିକି ଯାଉଛି, ସେ ସବୁ ବାୟୁମଣ୍ଡଳକୁ ନେଇକି ଗଠିତ। ଆଉ ଦେନ୍ ବାରିମଣ୍ଡଳ, ବାରି ଅର୍ଥ ହେଉଛି ଜଳ, ଜଳର ମଣ୍ଡଳ ବା ଜଳମଣ୍ଡଳ ବା ବାରିମଣ୍ଡଳ। ତ ଏହି ବିଷୟରେ ଆପଣମାନେ ଜାଣିଲେ। ତ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ଷ୍ଟୁଡେଣ୍ଟସ୍? ନେକ୍ସଟ କ୍ଲାସ୍ରେ ପଢ଼ିବା ଆମର ଅଷ୍ମମଣ୍ଡଳ ପରେ ଆମେ ପଢ଼ିବା ବାରିମଣ୍ଡଳ ବିଷୟରେ ବା ଜଳରାଶି ବିଷୟରେ, ଦେନ୍ ବାୟୁମଣ୍ଡଳ ବିଷୟରେ ପଢ଼ିବା। ଆହୁରି ବହୁତ କିଛି ଅଛି ଷ୍ଟୁଡେଣ୍ଟ ଏହି ବିଷୟରେ, ପରବର୍ତ୍ତୀ ସମୟରେ ଆମେ ପଢ଼ିବା ପରିସଂସ୍ଥା। ତ ନେକ୍ସଟ କ୍ଲାସ୍ ପାଇଁ ଅପେକ୍ଷା କରିବା। ତ ଷ୍ଟୁଡେଣ୍ଟ, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ରେଗୁଲାରଲି ଦୁଇଟି କ୍ଲାସେସ୍ କରିବା ନା ଗୋଟିଏ କ୍ଲାସେସ୍ କରିବା। ଏବଂ ଷ୍ଟୁଡେଣ୍ଟ କହି ରଖୁଛି, ଯେଉଁ ବିଷୟ ସରିବ ଆମେ ସେହି ବିଷୟରେ ଆପଣମାନଙ୍କୁ ନୋଟ୍ସ ଲେଖିକି ଦେବୁ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିବ। ପ୍ରତ୍ୟେକ ସପ୍ତାହରେ ଦୁଇଟି ଏସେ କମ୍ପିଟିସନ୍ ହେବ, ଭାଗ ନିଅନ୍ତୁ। ଜିତିବା ହାରିବା ତ ସମୟର କଥା, କିନ୍ତୁ ଆପଣ ବହୁତ କିଛି ଶିଖିବେ। ପ୍ରତ୍ୟେକ ସପ୍ତାହରେ ଦୁଇଟି ମାନେ ମାସ ଶେଷରେ ଆପଣ 8ରୁ 10ଟି କମ୍ପିଟିସନ୍ରେ ଭାଗ ନେଇସାରିଥିବେ। ପ୍ରତ୍ୟେକ ସପ୍ତାହରେ ଗୋଟେ ଜିକେ କମ୍ପିଟିସନ୍ ମାନେ 4ଟି କମ୍ପିଟିସନ୍ ଆହୁରି ହେଇଗଲା। ଦେନ୍ ଆପଣଙ୍କୁ ପ୍ରତ୍ୟେକ ମାସର ଶେଷରେ ଗୋଟେ AOMS exam ଦିଆଯିବ, ଅର୍ଥାତ୍ 15ଟି ଏକ୍ଜାମିନେସନ୍ ଆପଣ ପ୍ରତ୍ୟେକ ମାସରେ ଦେବେ। ଡେଫିନେଟଲି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଆଜିଠାରୁ ଏହି କ୍ଲାସେସ୍ ମାଧ୍ୟମରେ ହିଁ ଆପଣମାନଙ୍କର କ'ଣ, ଏହି ସାଇ ଗୁରୁକୁଳ କ୍ଲାସେସ୍ ମାଧ୍ୟମରେ କିମ୍ବା ଭାରତୀ କ୍ଲାସେସ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନଙ୍କର କ'ଣ ହେବ, ରେଗୁଲାରଲି ସପ୍ତମ ଶ୍ରେଣୀ ପିଲାମାନଙ୍କର କ୍ଲାସେସ୍ କରାଯିବ। ଓକେ, ଏବେ ଆମେ ଭାରତୀ କ୍ଲାସେସ୍ରେ କରୁଛେ, ନେକ୍ସଟ କ୍ଲାସ୍ ଆମେ ସାଇ ଗୁରୁକୁଳ କ୍ଲାସେସ୍ରେ କରିବା। କ'ଣ କହିଲି? ସାଇ ଗୁରୁକୁଳ କ୍ଲାସେସ୍ରେ ଆମେ କ୍ଲାସ୍ ଆଟେଣ୍ଡ କରିବା। ରହୁଛି ଷ୍ଟୁଡେଣ୍ଟ, ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you so much.